କିଛି ଦିନ ତଳେ ସଡ଼କ ଦୁର୍ଘଟଣାରେ ଢେଙ୍କାନାଳର ଜଣେ ଯୁବକ ଆହତ ହୋଇଥିଲେ ଏବଂ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ବିଭିନ୍ନ ମେଡିକାଲର ଚିକିତ୍ସା ପ୍ରଦାନ କରାଯାଇଥିଲା। ସେ ଧୀରେ ଧୀରେ ସୁସ୍ଥ ହୋଇ ନିଜ ଘରକୁ ଚାଲିଯାଇଥିଲେ। ହଠାତ୍ 2 ଦିନ ତଳେ ତାଙ୍କର ଅଚାନକ ଦେହ ଖରାପ ହେବାରୁ ତାଙ୍କୁ ପୁଣି ମେଡିକାଲ ନେଇ ଆସିଥିଲେ ତାଙ୍କ ଭଉଣୀମାନେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସବୁ ଟଙ୍କା ସରିଯାଇଥିବାରୁ ତାଙ୍କୁ କୌଣସି ପ୍ରକାର ମେଡିକାଲ ସୁବିଧା ସେଠାରେ ମିଳିପାରିନଥିଲା। ଯାହାଫଳରେ ଦୁଇ ଭଉଣୀ ଭାଇଙ୍କୁ ବଞ୍ଚାଇବା ପାଇଁ ଅନେକ ନେତା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। କିନ୍ତୁ ବର୍ତ୍ତମାନର ସୂଚନା ଯାହାକି ଆଜି ଜଣେ ଯୁବ ନେତା ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ସୂଚନା ମିଳିଛି।
ମୋ ଭାଇ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲା ଦେହ ଅକ୍ଟୋବର 4 ତାରିଖ। ତା ଘର ବି ହେଉଛି ଢେଙ୍କାନାଳ। କିନ୍ତୁ ବହୁତ ଭଲରେ ଆମେ ଥିଲୁ ସାର୍। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ହଠାତ୍କୁ ଅକ୍ଟୋବର 4 ତାରିଖରେ ଭଉଣୀକି ଛାଡ଼ିବାକୁ ଆଣିଥିଲା ରେଳ ଷ୍ଟେସନ, ତାକୁ ଛାଡ଼ି ଦେଇକି ସେ ଗଲା ଏଠିକି ଢେଙ୍କାନାଳ କ୍ୟାମ୍ପକୁ। କ୍ୟାମ୍ପରୁ ଆସିଲା ବେଳେ 2ଟା 3ଟା ବେଳୁ ଆକ୍ସିଡେଣ୍ଟ ହେଲା। ଆମେ ଯାଇ ଖବର ପାଇଲୁ ସନ୍ଧ୍ୟା 7ଟାରେ। 7ଟାରେ ଖବର ଯେମିତି ପାଇଲୁ, ଭାଇରୁ ଗୋଟେ ଲୋକ ଆଣିଲା, ତାକୁ ହସ୍ପିଟାଲ ନେଇକି ରେଫର କରିଦେଲେ ଏଠିକି ଆମର ଅନୁଗୁଳ, ଅନୁଗୁଳରୁ କଟକ, କଟକରୁ ଭୁବନେଶ୍ୱର, ଚାରିଆଡ଼େ ବୁଲେଇଲୁ, କିନ୍ତୁ କେଉଁଠି ସିଟ୍ ମିଳିଲାନି ସାର୍। ସିଟ୍ ଯେମିତି ମିଳିଲାନି, ତାକୁ ଏଠୁ ଆମେ ଶ୍ରୀ ହସ୍ପିଟାଲ ରାତି 12ଟା ବେଳକୁ ଭର୍ତ୍ତି କଲୁ। ଶ୍ରୀ ହସ୍ପିଟାଲ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାର୍ ଥିଲା, ସେଇଥିପାଇଁ ମୋ ଭାଇ ଦେହ ଭଲ ହେଇଗଲା। ତାପରେ ଠିକ୍ ହେଇସାରିଲା ପରେ ଆମେ ଅଲ୍ଟପୁର ନେଇଗଲୁ। ଅଲ୍ଟପୁର ନେଇ ସାରିଲା ପରେ ଭାଇ ଏବେ କଥା କହି ଆସିଥିଲା, ଛିଡ଼ା ହେଉଥିଲା, ସବୁ କରୁଥିଲା। ହଠାତ୍ ଭାଗ୍ୟ ଆମର ଏତେ ଖରାପ ଯେ ଏ ଗୁରୁବାର ଦିନ ରାତିରେ 12:30 ରାତିରେ ମୋ ଭାଇ ଦେହ ସଡନ୍ ଖରାପ ହେଇଗଲା ସାର୍। ସଡନ୍ ଯେମିତି ଖରାପ ହେଇଗଲା, ତାକୁ ଏଠୁ ସାଙ୍ଗେ ସାଙ୍ଗେ ଅଳସପୁର ହସ୍ପିଟାଲ ନେଇକି କଟକ ଆଣିଲୁ ଭାରି। କଟକରୁ ଏଠିକି ଆମର ଶ୍ରୀ ହସ୍ପିଟାଲ ଲକ୍ଷ୍ମୀ ସାଗର ଆଣିଲୁ ଭାରି। ଲକ୍ଷ୍ମୀ ସାଗର ସନସାଇନ୍ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ହେଉଛି ସାର୍। ଟ୍ରିଟମେଣ୍ଟ ହେଇସାରିଲା ପରେ ଏବେ ପର୍ ଡେ କହୁଛନ୍ତି ସାର୍ ଆମକୁ 40,000 ଦରକାର। ତ ଆମେ କେଉଁଠୁ ଆଣିବୁ? ଅକ୍ସିଜେନ୍ ଭେଣ୍ଟିଲେଟର ମୋ ଭାଇ ରହିଛି ସାର୍। କ'ଣ କରିବୁ, ମୁଣ୍ଡ କାମ ଦଉନି। ଏତେ ରାଜନେତା ସମସ୍ତଙ୍କ ପାଖକୁ ଯାଇଛୁ, କେହି ବି ଆମକୁ ସାହାଯ୍ୟ କରିନି। ଭେଣ୍ଟିଲେଟର ଅକ୍ସିଜେନ୍ ସାର୍, ମୁଁ ଯାଇଥିଲି ଏମ୍ସ ଯାଇଛି କି ଏଠିକି ଆମର SCB ଯାଇଛି, କ୍ୟାପିଟାଲ ଯାଇଛି, କୋଉଠି ବି ମିଳିଲାନି ଆମକୁ ସିଟ୍। ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ପାଖକୁ ଯାଇଥିଲି। ମ୍ୟାମ୍ ଫାଷ୍ଟ ଦିନ ଗଲି, ଗୋଟେ କହିଲେ ଆପ୍ଲିକେସନ୍ ଦେଲି ସାର୍। ତାପରେ କହିଲେ ଏଇଟା ଏମ୍ସ ଧରିକି ଯାଅ। ଏମ୍ସ ଧରିକି ଗଲି ଡାଇରେକ୍ଟ ପାଖକୁ, ଡାଇରେକ୍ଟର ପାଖରୁ ଆସିଲି ଦିଲ୍ଲୀପ କୁମାର କ'ଣ ପରିଡ଼ା, ତାଙ୍କ ପାଖକୁ ଗଲି। ସେ କହିଲେ ଏଇଟା କ'ଣ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତମେ ଯେତେବେଳେ ଦୌଡ଼ି ଆଇବ ସେତେବେଳେ ତମକୁ ମିଳିଯିବ। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଯଦି ଆଣିବ ଆଣ, କିଛି ନାହିଁ, ଯଦି ବାଟରେ ତମ ଡେଥ୍ ହେଇଗଲା ତ ଯିବ, ଆଉ ମୋତେ ଦୋଷ ଦେବନି। ଡାଇରେକ୍ଟ କହିଲେ ସବୁ ରାଜନେତା ଟିକେ। ତାପରେ ଗଲି ଆମର ଏଠି ଅନନ୍ତ ନାରାୟଣ ଜେନା ଟିକେ, ସେଠି କହିଲେ ଫୋନ୍ କଲେ। କିନ୍ତୁ ଆମେ ଯଦି ନେଇଯିବୁ ସଡନ୍ ସାର୍, ଯଦି ବାଟରେ ତ ମରିଯିବ ତ ଆମର ସଂସାର ସବୁ ଭାସିଯିବ। ଗୋଟେ ବୋଲି ପୁଅ ସାର୍, କ'ଣ କରିବୁ? ସିଏ ବି ରୋଜଗାର କରେ, ଆଉ କେହି କରନ୍ତିନି ସାର୍। ମୁଣ୍ଡ ବି କେବେ କାମ ଦଉନି, କ'ଣ ଏବେ କରିବୁ ସାର୍?
କାଲି ମୋର ନୋମିନେସନ୍ ଅଛି, ମୁଁ ସେଥିପାଇଁ ପ୍ରିପେୟାର ହେଉଥିଲି। ହଠାତ୍ ଖବର ମୋତେ ଗୋଟେ ଆସିଲା ଯେ ଦି ଭଉଣୀ ମୋର କୌଣସି ଜାଗାରେ ଗୋଟେ ଆସିଛନ୍ତି, ତାଙ୍କ ଭାଇକି ହସ୍ପିଟାଲରେ ପଡ଼ିଛନ୍ତି। ତ ସିଏ ଅପରାଜିତା ମ୍ୟାଡ଼ାମ୍ ପାଖକୁ ମଧ୍ୟ ଯାଇଥିଲେ, ଆମର ବିଧାୟକ ପାଖକୁ ମଧ୍ୟ ଯାଇଥିଲେ, ବହୁ ପ୍ରକାର ରାଜନେତା ପାଖକୁ ଯାଇଥିଲେ, ତାଙ୍କୁ କୌଣସି ସହଯୋଗ ମିଳିନାହିଁ। ସେ ବହୁତ ଅସୁବିଧାରେ ସିଏ ଅଛନ୍ତି। ତ ମୁଁ ଏଇଟା ଶୁଣିକି ହଠାତ୍ ଆସି ପହଞ୍ଚିଲି। ତ ବର୍ତ୍ତମାନ ଗୋଟେ କଥା ମୋ ମନରେ ବହୁତ କଷ୍ଟ ଦେଲା ଯେ ଯେଉଁ ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି, ତାଙ୍କର ସହଯୋଗ କରିବା ପାଇଁ ରାଜନେତାମାନେ ଏତେ ସ୍ୱାର୍ଥପର ହେଇଗଲେଣି ଯେ ତାଙ୍କ ପାଇଁ ଟିକେ ସମୟ ନାହିଁ ଯେ ଗୋଟେ ନିରୀହ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେ ନିର୍ବାଚନର ଏତେ ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କ ସତ୍ତାରେ ବସିକି କୌଣସି ଲୋକଙ୍କୁ ଆଉ ଲୋକ ଭଳି ସେମାନେ ଭାବୁନାହାନ୍ତି। ମୁଁ ମୋ ତରଫରୁ ଗୋଟେ ମୁଁ ତାଙ୍କୁ କହିବି ସବୁ ରାଜନେତାମାନଙ୍କୁ, ଏମାନେ ବହୁତ ଅସୁବିଧାରେ ଅଛନ୍ତି, ଟିକେ ସେମାନଙ୍କୁ ସହଯୋଗ କରନ୍ତୁ। ଯଦି ସହଯୋଗ ନ କଲେ ଆଗାମୀ ଦିନରେ ମୁଁ ମୋ ତରଫରୁ ଗୋଟେ ପଦକ୍ଷେପ ନେବି। କୌଣସି ରାଜନେତା ମାନଙ୍କୁ ମୋ ନିଜ ଏରିଆରେ ମୁଁ ପୁରେଇ ଦେବିନି। ଏଇଟା ନିଶ୍ଚିତ ଭାବରେ ଆଗରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ଇଲେକ୍ସନ ବାଟରେ, ଲୋକଙ୍କ ସେବା ତା ବାଟରେ। ଏମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଆଜ୍ଞା। ବହୁତ କେତେ ଖରା ଆଜ୍ଞା ଦେଖୁଛନ୍ତି, ସେମାନେ ଆସି ଗୋଟେ ଦୁଇଟା ଝିଅ ବସିଛନ୍ତି ବାହାରେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।